ଧନୁ ଶର ଧରି ଜଗିବ।
ଯୋଗୀ କୁମାର, ଯୋଗୀ କୁମାର।
ଗୃହେ କରୁ।
ଏ ଦୁନିଆରେ କଣ ଭଲ ପାଇବାଟା ପାପ? ନାଥ, ତମକୁ ଭରସା କରି ମୁଁ ଠକି ଯାଇଛି ନାଥ। ଦଶା ଦିଗପାଳ ସମଦିଆକୁ ସାକ୍ଷୀ ରଖି ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା ଭରି ତମେ ପରା ଜନମ ଜନମର ସାଥୀ ହବ ବୋଲି କଥା ଦେଇଥିଲ। କାହିଁକି ନାଥ, ଆଜି ଅଧା ବାଟେ ଅନଥିନୀ ସଜେଇ ମତେ ଏକା କରି ଚାଲିଗଲ? ବିବାହ ବେଦୀର ମଙ୍ଗୁଳା ପାଟ ମୋ ପୁରୁଣା ହେଇନି ନାଥ। ମୁଁ କି ଅପରାଧ ତମର କରିଥିଲି କୁହ? ତଥାପି ହେ ପ୍ରଭୁ ରାଧା ମାଧବ, ରାଧା ବିନା ତୁମେ ଅଧା, ତୁମ ବିନା ରାଧା ଅଧା। ତେବେ କେମିତି ମୋ ସ୍ୱାମୀଙ୍କ ବିନା ମୁଁ ଖୁସିରେ ରହିବି କୁହ? ତମ ପୟର ତଳେ ଦକ୍ଷିଣା ଆଜି ଏତିକି ଅଳି ପ୍ରାର୍ଥନା କରୁଛି ପ୍ରଭୁ। ନାଥ ମୋର ଯେଉଁଠି ଥାନ୍ତୁ, ଯେମିତି ବି ଥାନ୍ତୁ, ଭଲରେ ଥାନ୍ତୁ, ତାଙ୍କୁ ତୁମ କାନି ପଣତରେ ଘୋଡ଼ାଇ ରଖିଥାଅ।
ଜଳ ବିହୁନେ ମୀନ ଯେମିତି ଛଟପଟ ହୁଏ, ତମ ବିହୁନେ ମୀନ ଆଜି ସେମିତି ଛଟପଟ ହେଉଛି। ଏମିତି କାନ୍ଦି କାନ୍ଦି କଣ ସ୍ୱାମୀଙ୍କ ସନ୍ଧାନ ପାଇବା? 2 ଦିନ ହବ ପେଟରେ ମୁଠିଏ ଦାନା ପଡ଼ିନି ଗୋ ମଉସା। ଏ ମାଉସୀ, ତାଙ୍କ ଭିକ୍ଷା ମାଗି ମାଗି ଆଣି ଆମ ମୁଖରେ ଦେଲେ, ଆମେ ଭୋକୁଥିଲୁ।
ମୁଁ ଶୁଣିଛି ଏ କାଠପଡ଼ା ଗାଁରେ ଅନେକ ଧାର୍ମିକ ଲୋକ ଅଛନ୍ତି।
ମୋ ପେଟ ପଡ଼ିଗଲା।
ଏ ଅନାଥିନୀ ପ୍ରତି ଦୟା କର। 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଯାହା ପାଖରେ ଯାହା ଅଛି ଦୟା କର। ଭିକାରୁଣୀ ମାଗେ ଭିକ। ଏ ମଉସା,
ଏ ଭାଇ ମାନେ।
ଦିଅ ବାବୁ ଭିକ, ଭିକାରୁଣୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ 5 ଟଙ୍କା ମାଗୁନାହିଁ ଗୋ ମଉସା, 10 ଟଙ୍କା ମାଗୁନାହିଁ। ଟଙ୍କା 2 ଟଙ୍କା ଦିଅ ପକାଇ ମଉସା, ମାଉସୀ ଗୋ, ରାନୀ ଭଉଣୀ ଗୋ। ବାଟ ଘର କରିବି ଚଳାଇ। ଏମିତି କାନ୍ଦିଲେ ସିନା ତାଙ୍କର ସନ୍ଧାନ ପାଇବାନି। ଏ ଗାଁରେ ଆମ ଦୁଃଖ ଖବର କହିବା, କେମିତି କାନ୍ଦ ହରେଇଛନ୍ତି, କେମିତି କସରତ ହଉଛନ୍ତି, ତାପରେ ସିନା ମଉସା ମାଉସୀ ମାନେ କହିଦେବେ।
ଦେଖିବାକୁ କେମିତି ତେବେ ସିନା ପରେ ଆମେ ଖବର ଦେବେ। ଆଉ ବୟସ ନୁହେଁ ବେଶୀ ହେବ ମଉସା, ତାଙ୍କର ବୟସ ବେଶୀ ନୁହେଁ, ବୟସ ନୁହେଁ ବେଶୀ ହେବ ଜମା 20 22। ଚାଲିଗଲେ ଯଦି ମୁରୁକି ହସି ମଉସା, କାନି ଭଉଣୀ ଦେଖାଇବ। ପିତା ମୋର ଯଦି ହେବ ସୁଲତା ମୂରତି। ନାଥ ବଡ଼ ସଦା ସର୍ବଦା କପାଳରେ ଚନ୍ଦନ ଚିତା ଲଗାନ୍ତି, କପାଳରେ ଚନ୍ଦନ ଚିତା ମଉସା, ସ୍କନ୍ଧରେ ବ୍ରହ୍ମ ପଇତା। ହସ୍ତେ ଦେଇରେ
ଆଚ୍ଛା, ନାଥ ଘର ଝିଅ।
ଆଜ୍ଞା ମଉସା।
ଶୁଣ, ଜଣେ ନାଥ ଆସିଥିଲା ଏ ଗାଁକୁ, କାଶପଡ଼ା ଗାଁକୁ। ଏଇଟା ତିନି ଦୋଳ ହଉଥିଲା।
ଆଜ୍ଞା
ସେ ଆମେ ତାକୁ କହିଲୁ, ଯାତ୍ରା ଯେତେବେଳେ ହଉଛି ରାଧାକୃଷ୍ଣ ମଣ୍ଡପରେ ବସିଯାଅ। ସେ ରାଧାକୃଷ୍ଣ ମଣ୍ଡପରେ ରହିଯାଇଛି। କିନ୍ତୁ ମୁଁ ଡାକି ଦଉଛି, ତମେ ଦେଖ ତମ ସ୍ୱାମୀ କି ନା କଣ।
ମଉସା, ଆପଣ ଯାହା କହିଲେ ଭଲ କଥା କହିଲେ, ମୋ ହିତ ଆପଣ। ଯେହେତୁ ମୋ ନାଥକୁ ନ ପାଇ ମୁଁ ବିକଳରେ ଛଟପଟ ହେଇ ଗାଁ ଗାଁ ବୁଲୁଛି, ସେହିଭଳି କେହି ଜଣେ ମାଗିଖିଆ ଅଇଁଠା ଚଟା ଯୋଗୀ ହେଇକରି ଆସେ କାଲି ସ୍କୁଲ ଘରେ ଖାଇକିରି ଏ ଦୋଳ ମଣ୍ଡପ ତଳେ କୁକୁର ବିଲେଇ ଭଳିଆ ଶୋଇଥିଲା ବୋଲି କହିଲେ। ହେଲେ ମଉସା, ସେ ମୋ ନାଥ ହେଇଥିବେ ବୋଲି କଣ ଜାଣିଲି ମୁଁ କୁହ ମଉସା? ଏଣୁକରି ପରିଚୟ ଭିତ୍ତିକ କିଛି ମନରେ ସଂଶୟ ସୃଷ୍ଟି ହେଉଛି। ପଚାରି ବୁଝିବି, ସେ କାଳେ ମୋ ନାଥ ନ ହେଇ ଆଉ କାହା ନାଥ ହେଇଥିବେ। ଏମିତି କେତେ ବୁଲାଳିଆ କୁକୁର ବୁଲୁଛନ୍ତି। ତୁମେ ଅଟକାର ନାଥ। ଆଗରେ ସତ କହିବ, ତମେ କାହା ନାଥ? ତୁମେ ଅଟକାର ନାଥ, କାହା ଘର ନାଥ କୁହ? ପିତା ମାତା କଲେ କି ମତେ ଲାଗୁଛି କାକ ମଧ୍ୟରେ ବଗ। ଏ ଅଶୃଙ୍ଖଳିତ ସମାଜ ଭିତରେ କେବଳ ଜଣେ ସମାଜରେ ଶୃଙ୍ଖଳିତ କଳାକାର। ଅଧିକ କହିବାନି। ମତେ କହିବ ଯେବେ।
ବାପୁରେ, ଯୋଗିଆଣୀ ପଚାରୁଛନ୍ତି ପରିଚୟ, ତାକୁ ଟିକେ ପରିଚୟ ଦେ ବାପୁ, ଉଠିଲୁ। ଡାକେ ତୋ ନାଥ, କିଲୋ ଡାକେ ତୋ ନାଥ, ଆଦି ଅନାଦି ସୁତ ଡାକେ ତୋ ନାଥ। ଘର କପିଳାସ, ଘର କପିଳାସ, ତୋର କପିଳାସ, ଘର କପିଳାସ, ଧୀରେ ଚାଲି ଆସ କାଳ ସଙ୍ଗାତ, ଡାକେ ତୋ ନାଥ। ଆଦି ଅନାଦି ସୁତ ଡାକେ ତୋ ନାଥ। ନୁହେଁ ମୁହିଁ ଅନାଥର, ନୁହେଁ ମୁହିଁ ଅନାଥ, ଆଦି ଅନାଦି ସୁତ କାଳ ସଙ୍ଗାତ ଧ୍ୱନି ତୋତେ ଡାକୁଛି ତୋର ନାଥ।
ଏ ଝିଅ କହିଲେ ଇଏ ଆମ ନାଥ ବୋଲି। ତେଣୁକରି ମନ ଭିତରେ ସନ୍ଦେହ ଉପୁଜୁଅଛି, କାହିଁକି ନା ତ୍ରେତୟା ଯୁଗରେ ରାବଣ ଦିନେ ବିଷ୍ଣୁ ଧାରଣ କରି ସତୀ ସୀତାକୁ ଅପହରଣ କରି କେତେ ହତ୍ୟା କରିଥିଲା। ତେଣୁ ବାପା ମୋର ଯେତେବେଳେ କହିଲେ ଭିକ୍ଷା ମାଗିବା ପାଇଁ, ମଉସା କହିଲେ, ହେ ଚାନ୍ଦମୁହିଁ, ହାତରେ ମୋର ନାଉ କେନ୍ଦରା ଆଣିଦିଅ, ସହଜରେ ଦୋଳ ପାଖେଇ ଆସିଛି, ଘରେ ଭାତ ଶାଗ ନାହିଁ, ମୁଁ ଯାଉଛି ଭିକ୍ଷା ମାଗିବା ପାଇଁ। ଯଦି ମୋର ଫେରିବାରେ ବିଳମ୍ବ ହେବ, ତେବେ ଯେବେ ମୁଁ ଫେରିବି ମତେ ଏଇ କଥା ଗୋଟି ପଚାରିବ। ଯଦି ସଠିକ ଭାବରେ କହିଦେବି, ତେବେ ଜାଣିବ ତୁମେ ମୁଁ ହଉଛି ତୁମ ନାଥ। ଯଦି ନ କହିପାରିବି, ଜାଣିବ କେହି କପଟୀ। ଏଣୁ ସେଇ କଥା ମୋର ମନେ ପଡ଼ିଗଲା ଝିଅ। ଇଏ ସେଇ ଜଗନ୍ନାଥ ନା ଇଏ ବାର ଭିକ୍ଷା ମାଗନ୍ତି? ବାର। ଆଗ ଶୁଣ।